ପ୍ରଥମେ ବୁଲୁଥିଲେ ଲୁଙ୍ଗି ପିନ୍ଧି, ଆଉ ଏବେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି ପୋଲିସ ଫାଣ୍ଡିରେ। ଏ ଦୃଶ୍ୟ ଯେତିକି ଆମକୁ ଚକିତ କରିଛି, ସେତିକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ ପ୍ରଥମେ କାହିଁକି ସମସ୍ତେ ଖୋଲା ଦେହରେ ଆଉ ଲୁଙ୍ଗି ପିନ୍ଧି ବୁଲୁଥିଲେ, ଆଉ ଅଭିଯୋଗ କରିବା ପରେ ମଧ୍ୟ ଶୁଣୁନଥିଲେ, ଏନେଇ ଉତ୍ତର ଦେବା ଆବଶ୍ୟକ। ଆଉ ଅନ୍ୟପଟେ ଆଜି ଖବର ପ୍ରସାରଣ ପରେ ପୋଲିସ ବାବୁମାନେ ଲୁଙ୍ଗି ବଦଳେଇ ଏବେ ହାଫ୍ ପ୍ୟାଣ୍ଟରେ ବୁଲୁଥିବା କଥା ସାମ୍ନାକୁ ଆସିଛି। ଆଜ୍ଞା ହଁ, ଇଏ ଚିତ୍ର ହେଉଛି ଭଦ୍ରକ କେନ୍ଦୁଆପଦା ଆରକ୍ଷୀ ଫାଣ୍ଡିରେ ପୋଲିସର, ଏବଂ ପୋଲିସ ପାଖରେ ନାହିଁ ଅଛି ପୋଷାକ, ସମସ୍ତେ ପିନ୍ଧି ବୁଲୁଛନ୍ତି ଲୁଙ୍ଗି। ତେବେ କାହିଁକି ପୋଲିସର ଏ ଅଜବ ବେଶ, ତାକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଅନ୍ୟପଟେ ଏନେଇ କୌଣସି ବି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ତେବେ ଅଭିଯୋଗ କରାଯାଉଛି, ହେଲେ ପୋଲିସ ଚୁପ୍ ବି ବସିଛି। ତେବେ କାହିଁକି ପୋଲିସର ଏ ବେପରୁଆ ମନୋବୃତ୍ତି, ତାହା ହିଁ ବଡ଼ ପ୍ରଶ୍ନ ଉଠାଉଛି ଭଦ୍ରକ କେନ୍ଦୁଆପଦା ସ୍ଥାନରେ। ଏବଂ ଏହା ସହିତ ଅଭିଯୋଗ କରିବା ପରେ ମଧ୍ୟ କାହିଁକି ପୋଲିସ କାନରେ ଜୁ ବି ନାହିଁ, ତାହା ହିଁ ବଡ଼ ପ୍ରଶ୍ନ।
ଆଜି ସକାଳେ ମୋତେ ଜଣେ ସେ ନିକଟର ଗରୁଡ଼େଶ୍ୱର, ଏଇଟା ହେଉଛି ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆମ୍ପୋର ପାଖରେ କେନ୍ଦୁଆପଦା ଫାଣ୍ଡିଟି ଅଛି। ଇଏ ଫାଣ୍ଡିକୁ ଯିଏ ବି ଯାଆନ୍ତି, ସେ ଫାଣ୍ଡିର ଅଧିକ ମାନେ ଯିଏ ଅଧିକାରୀ ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ତାଙ୍କର କେତେବେଳେ ସେ କିଏ ବସ୍ତ୍ରରେ ପିନ୍ଧିନଥାନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ବି ଚାହିଁବି। ଇଏ ଗୋଟେ ଭିଡ଼ିଓ ଆପଣ ଦେଖିବେ, ଏଠି ତାଙ୍କର ଦାଢ଼ି କାଟୁଛନ୍ତି ବସିକିରି। ଇଏ ମହିଳା ଜଣକ ଆସିଛନ୍ତି, ସେ ବିରକ୍ତ ହୋଇଗଲେଣି, ତାଙ୍କର ଛୋଟ ଛୁଆ ଉପରେ କିଏ ଆକ୍ରମଣ କରିଛନ୍ତି। ଏଇଠି ଦେଖିବେ, ଏ ଦାଢ଼ି କାଟୁଛନ୍ତି ବସିକିରି। ମହିଳା ଜଣକ କାନ୍ଦି କାନ୍ଦିକି କହୁଛନ୍ତି। ଆକୁ ଜଣେ ସହୃଦୟ ବ୍ୟକ୍ତି ଯିଏ ସୁଟିଂଟାକୁ କରିଛନ୍ତି। ଇଏ କେବଳ ଗୋଟିଏ ନୁହେଁ, ଏଇଟା ତ ଏଠି ଗଲା। ସେ ଯେଉଁ ମହିଳା ଯାଇକି ସେ ପୋଲିସ ଚେୟାରରେ ବସିଛନ୍ତି ଏଠି, ଏ ଅଧିକାରୀ ଜଣକ, ତାଙ୍କ ପାଖରେ ଜଣେ କନେଷ୍ଟବଳ ମଧ୍ୟ ଅଛନ୍ତି। ସିଏ ଲୁଙ୍ଗି କି ଇଏ ଲୁଙ୍ଗି, ବା ସିଏ ଗାମୁଛାକୁ ଇଏ ଗାମୁଛା। ଭାଇ, ଇଏ ବର୍ଦ୍ଦି କେବେଠାରୁ ଓଡ଼ିଶା ପୋଲିସର ଡିଜି ମହୋଦୟ ଦେଲେ, ଦାନ କଲେ, ଆମେ କିଛି ବୁଝିପାରୁନୁ। ତ ଇଏ ଯେଉଁ କେନ୍ଦୁଆପଦାର ଫାଣ୍ଡିର ଯେଉଁ ଅଧିକାରୀ ରହିଲେ, ଇଏ କ'ଣ ଭାବିକି ସେଠି ଚାକିରି କରିଛନ୍ତି, ତାହା ଚିନ୍ତାଜନକ। ଆଉ ଏଟାକୁ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମର ଯିଏ ଭଦ୍ରକ ଜିଲ୍ଲାର ଏସ୍ପି ରହିଛନ୍ତି ଆଉ ଆମର ଓଡ଼ିଶାର ଡିଜି ରହିଛନ୍ତି।
ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।